ସେ ହାତ ଦେଖା, ସେଇ ବିଶ୍ୱ ଚିହ୍ନ ଆଉ ତା ତଳେ ଲେଖା ହେଇଛି ମୁନା, ଆଉ ତୋ ହାତରେ ବି ଠିକ ସେଇଆ। ଏ ଦେଖା, ଦେଖା ତୋ ହାତ। ଏ ଆରେ ତୁ ମୋ ମୁନା ନୁହେଁ ତ? ହଁ, ମୁଁ ମୁନା, ମୁଁ ଜଗା ପଣ୍ଡାର ସାନ ପୁଅ ମୁନା ପଣ୍ଡା। ତୁ କଣ ମୋର କୁନା ଭାଇ? ହଁ ରେ ମୁନା, ମୁଁ ତୋର ସେଇ କୁନା ଭାଇ। ଆରେ ମୁଁ ତତେ ଆଉ କୁନିକୁ ବହୁତ ଖୋଜିଛି ରେ। ହେଲେ ଦୁନିଆ ଭିଡ଼ ଭିତରେ ମୁଁ ତମକୁ କୋଉଠି ଖୋଜି ପାଇଲିନି। ଆଉ ଏଇଠି ଏଇ ଅବସ୍ଥାରେ ତୋ ସହିତ ମୋର ଦେଖା ହେଇଯିବ ମୁଁ ସ୍ୱପ୍ନରେ ଭାବିନି ରେ, କେବେ ସ୍ୱପ୍ନରେ ଭାବି ନଥିଲି। ଆରେ ଏ ଭାଇ, ଏ ଆରେ ତୋର ଏ କି ବେଶ ତୁ ଭାଇ? ତେବେ ଶୁଣ, କହ ଭାଇ। ଠିକ ଅଛି ଭାଇ, ତୁ ଆଜିଠୁ ଏବେ ଏଇଠି ରହିବୁ। ଆମେ ଦୁଇ ଭାଇ ମିଶି ଆମ କୁନିକୁ ଖୋଜିବା। ନାଇଁ ମୁନା, ମୁଁ ଖୋଜୁଛି ସେ ଶଳା ହାରାମି ଯିଏ ଆମ ମାକୁ ବଳାତ୍କାର କଲା ଆଉ ଆମ ବାପାକୁ ଆମଠୁ ଛଡେଇ ଦେଇ ଅନାଥ ସଜେଇ ଦେଲା। ତୁ ବ୍ୟସ୍ତ ହନା ଭାଇ, ମୁଁ ତା ପରିଚୟଟା ପାଇଗଲେ ନା ତାକୁ ବତା ଫାଡ଼ିଲା ଭଳିଆ ଛାଡ଼ିଦେବି। ଠିକ ଅଛି। ଏଇ ଦେଖ ଭାଇ, ସେ ଭଙ୍ଗା ଘରଟି ହଉଛି ମୋ ଶ୍ରୀମନ୍ଦିର। ତୁ ଆଜିଠୁ ଏବେ ଏଇଠି ରହିବୁ ଆଉ ମୋ ସହ ମଶାଣି ଜଗିବୁ। ବିନା 1500 ଟଙ୍କାରେ ଗୋଟିଏ ବି ଶବ ସଂସ୍କାର କରିବାକୁ ଦବୁ। ହେଲେ କାହିଁକି ରେ? ସେ ଉତ୍ତରଟା ମୁଁ ସମୟ ଆସିଲେ ଦେବି।